5Tର ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ୍ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଯୋଗ ଦେଲା ପରେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ। ସେ ନିଜେ ବି କୋଉଠୁ ଠିଆ ହେଉନାହାନ୍ତି। ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି। କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯୋଉ ର୍ୟୁମର ସବୁ ଗୁଜବ ତିଳକୁ ତାଳ କରାଯାଉଛି।
ଆଚ୍ଛା, କଥାଟା ଟିକେ ମଣିଷ ଭଳିଆ କଥାବାର୍ତ୍ତା କରୁନ। ଏମିତି ପଶୁ ଘୁଷୁଡିଙ୍କ ଭଳି ଯୋଉ ଚୋବେଇ ଚାଲିଗଲ। ତମେ ଏପଟରେ କହୁଛ ପାଣ୍ଡୁ କହିଛନ୍ତି, ଆଉ ପାଣ୍ଡୁ କହିଛନ୍ତି ସେ ନିର୍ବାଚନ ଲଢିବେ ନାହିଁ, ସେପଟରେ ପୁଣି କହୁଛ ନିର୍ବାଚନ ଲଢିଲେ ଅସୁବିଧା କଣ? ଏଟା ତମ ଦୋଗଲାମିର ଡବଲ ରୂପ ୟାର। ମଣିଷ ଛୁଆ ଗୋଟେରୁ ଜନ୍ମ ହେଇଛ ନା ଏତେଟାରୁ ଗୋଟେରୁ ନା? ଗୋଟେ କଥା କୁହ, ପାଣ୍ଡୁ ନିର୍ବାଚନ ଲଢିବେ ନାହିଁ, ଠିକ ଅଛି, 5Tରେ ପଶିକି ତାଙ୍କୁ ପୁରେଇ ଦିଅ, ସେ ଯୋଉଠି ତାଙ୍କର ଘୋଟାଲା କରି ଖାଉନ୍ତୁ। ତାଙ୍କୁ ନିର୍ବାଚନ ପ୍ରଚାର ପାଇଁ ଆଣିଛ ଯଦି ସାମ୍ନାସାମ୍ନି କହିଦିଅ, ହଁ ପାଣ୍ଡୁ ନିର୍ବାଚନ ଲଢିବେ। ପୁଣି ତମେ ପ୍ରଥମେ କହୁଛ ନା ସେ ଲଢିବେନି, ପୁଣି କହୁଛ ହଁ ଲଢିଲେ ଅସୁବିଧା କଣ? କିରେ, ଲୋକଙ୍କ ମୁଣ୍ଡ ଭୂତ ଖରାପ କରିବା ପାଇଁ ଚାହୁଁଛ। ଆଉ ଲୋକ କଣ କରିବେ? ଲୋକ ଭୟଙ୍କର ପରିସ୍ଥିତି ହବ। ଗୋ ବ୍ୟାକ୍ ପାଣ୍ଡିଆନର ବହୁତ ସାରା ନାରା ଲାଗିବ, ତମ ବିଜେଡିର ନାରା ଲାଗିବ, ତମକୁ ବାଧି ସାରିଲାଣି। ଆଚ୍ଛା, ଇଏ କହୁ କହୁ କହିଦେଲେ ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଙ୍କ ନିର୍ଦ୍ଦେଶ କ୍ରମେ ପାଣ୍ଡୁ ସେବା କରିବେ ଓଡ଼ିଶାବାସୀଙ୍କର। କି ତମେ ମାନେ ମରିବାକୁ ଯାଇଛ? ଆରେ, ତମକୁ ଲଜ୍ଜା ଲାଗିବା କଥା। ତମକୁ ଏ ଓଡ଼ିଶାର ଲୋକ ଭୋଟ ଦେଇଛନ୍ତି, ତମେ ନିର୍ବାଚିତ ହେଇକି ଯାଇଛ, ନିର୍ବାଚିତ ହେଇକି ତମେ ଯାଇଛ। ତମକୁ ପାଣ୍ଡୁ କୋଉ ଗାଈର ଗୋବର? ଆଁ? ପାଣ୍ଡୁ କୋଉ ଗାଈର ଗୋବର କୁହ? ଲଜ୍ଜା ଲାଗିବା କଥା। ତମ ଉପରେ ଭରସା କରୁନାହାନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ପାଣ୍ଡୁଙ୍କ ଉପରେ ଭରସା। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଶାନ୍ତି କରେଇବା ଲୋକ କେବଳ ପାଣ୍ଡୁ, ମୁଖ୍ୟମନ୍ତ୍ରୀଙ୍କୁ ଖୁସି ଦେବା ଲୋକ କେବଳ ପାଣ୍ଡୁ। ତମର କାର ତ ନାହିଁ, ତମର ତ କେହି ଦେଇପାରିବନି ଖୁସି, ଆଉ ତମେ କେହି ଖୁସି ଦେଇପାରିବନି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପାଣ୍ଡୁଙ୍କ ଉପରେ ଭରସା କଲେ ଆଉ ଏ ଗାଣ୍ଡୁ ମାନଙ୍କୁ ସାଇଡ କଲେ। ଧନ୍ୟବାଦ, ଜୟ ଶ୍ରୀରାମ। ବହୁତରୁ ବହୁତ ସେୟାର କରନ୍ତୁ।